ସମ୍ଭାବ୍ୟ ବାତ୍ୟା "ଦାନା" ପାଇଁ ସରକାରୀ ସ୍ତରରେ ତୁହାକୁ ତୁହା ଡାକବାଜି ଯନ୍ତ୍ର ଦ୍ୱାରା ହେଉଥିବା ପ୍ରଚାର କେବଳ ପ୍ରଚାରରେ ରହିଯାଇଛି। କାରଣ ସମସ୍ତେ ଏହାକୁ ଖାମଖିଆଲ ଭାବେ ନେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମତ୍ସ୍ୟଜୀବୀ ଘାଟଗୁଡ଼ିକରେ ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ପାର ହେବା ନିମନ୍ତେ ସୁରକ୍ଷିତ ବ୍ୟବସ୍ଥା। ଘାଟଗୁଡ଼ିକରେ ପକାଇଥିବା ଡଙ୍ଗା, ଡିଙ୍ଗି, କୋଟ୍ଗୁଡ଼ିକ ସରକାରଙ୍କ ଦ୍ୱାରା କରାଯାଉଥିବା ସତର୍କତା ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ ଏମାନେ ନିୟମକୁ ଫୁ କରିଦେଉଛନ୍ତି ଆଉ ବାତ୍ୟାକୁ ବେଖିଆଲି ଭାବେ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଡଙ୍ଗା ବୋଟ୍ଗୁଡ଼ିକରେ ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ସୁରକ୍ଷିତ ବ୍ୟବସ୍ଥା। ସେଥିରେ ପୁଣି ସେମାନେ କାପାସିଟି ବାହାରେ ନେଉଛନ୍ତି ଗାଡ଼ି ଆଉ ଯାତ୍ରୀଙ୍କୁ। ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ନା ଅଛି କୌଣସି କଟକଣା, ନା ଅଛି ଅଙ୍କୁଶ। ସତେ ଯେପରି ପ୍ରଶାସନ ସବୁ ଜାଣି ସୁଦ୍ଧା ସାଜିଛି ନିଦା ବିଷ୍ଣୁ। ସେ ଯାହା ହେଉନା କାହିଁକି, ପ୍ରଚାର ପ୍ରସାର ଶୁଣି ମତ୍ସ୍ୟଜୀବୀମାନେ ଭୟରେ କୂଳକୁ ଫେରି ଆସୁଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ ପୂର୍ବକ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।
ଜୟନଗର ଘାଟଟାକୁ ଆମେ ସ୍ପେଶାଲ ଫୋକସ୍ କରୁଛୁ ଏବଂ ବିନା ଲାଇଫ୍ ଜ୍ୟାକେଟ୍ ଯେମିତି ହେବ ତାକୁ ରେଷ୍ଟ୍ରିକ୍ଟ କରିବୁ ମୁଭମେଣ୍ଟ। ବ୍ୟବସ୍ଥା କରୁଛନ୍ତି, ସେଥିଲାଗି ଆମେ ପୋଲିସକୁ ଇନଫର୍ମ କରେଇଛୁ। ସେ ବିଷୟରେ ତାଙ୍କୁ ରେଷ୍ଟ୍ରିକ୍ଟ କରାହେବ ମୁଭମେଣ୍ଟ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।